ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାं ଠାକୁରେ ଜଗନ୍ନାଥାୟ ତେ ନମଃ। ଜୟ କୌଶଲ୍ୟାନନ୍ଦନ ରଘୁକୁଳନାଥ।
ଛାନ୍ଦ ଟିକେ ପଡୁଥିଲେ ଭଲ ଲାଗୁଥିଲା, ବଢିଆ ଗୀତ ଲାଗୁଥିଲା।
ସମୟ ତ ଆଜ୍ଞା ସ୍ୱଳ୍ପ।
ହଁ, ସ୍ୱଳ୍ପ ସମୟ। ଯେ ଯୋଗୀ ପୁଅ, ବହୁତ ଦିନ ହେଲା ମୁଁ ମା ମାନଙ୍କୁ ଦେଖିନି।
ଆଜ୍ଞା।
ଟିକେ ମା ମାନଙ୍କୁ ଡାକିଲେ ଦେଖି, ଏ ପାଖାପାଖି କୋଉଠି ଥିବେ ମା ମାନେ କି ତମ ପାଟି ସ୍ୱରଟା ବ୍ରହ୍ମପୁତ୍ର, ତୁମ କଥା ବହୁତ ବାଟ ଯାଏ। ଟିକେ ମା ମାନଙ୍କୁ ଡାକିଲ, ଡାକ ଡାକ।
ଆଜ୍ଞା।
ଏ ପୁଅ, ଏ ପୁଅ, ଏ ପୁଅ, ଏ ପୁଅ, ତମେ ଖୋଜି ଖୋଜି ଥକି ଗଲଣି ବାପା।
ଆଜ୍ଞା।
କେହି କୁଆଡେ ଦେଖା ଯାଉନାହାନ୍ତି।
ଆଜ୍ଞା।
ତମେ ବସ, ହେଲା। ଏ ଚଷମାଳୟରେ ଯୋଡ଼େ ଯୋଗିଆଣି ଥିଲେ, ମୁଁ ଦୌଡ଼ିକି ଯାଉଛି ତାଙ୍କୁ ଡାକି ଆଣିବି। ଯୋଗିଆଣି ଆସ।
କାହିଁକି ମୋ ସହିତ ତମେ ଏତେ ବଡ଼ ଅବିଚାର କଲ? ବାହାଘର ବେଦୀରେ ସାତ କଳସ ଦୀପ ମଣେଇ ମୋ ମଥାରେ ଟୋପାଏ ସିନ୍ଦୁର, ମୋ ହାତରେ ଦୁଇ ପଟ ଶଙ୍ଖା ଦେଇଥିଲ ପରା। କହିଥିଲ ସାତ ଜନ୍ମ ହୋଇ ବାଟ ଚାଲିବା ପାଇଁ। ହେଲେ ସାତ ଜନ୍ମରେ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ବାଟ ମଣା କରିଦେଲ। ତଥାପି ମୁଁ ସବୁବେଳେ ତମର ଶୁଭ ମନାସିବି। ତମେ ଯୋଉଠି ରହିଥାଅ ନା କାହିଁକି, ଭଲରେ ରହିଥାଅ। ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ, ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲ, କାହିଁ ମତେ ଛାଡ଼ିଗଲ? ଏତେ ଭଲ ପାଉଥିଲ, କାହିଁ ମତେ ଭୁଲିଗଲ?
ମନ ନେଲ କିଣି, ସେହି ଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରେମର କବିତା ଲେଖି ଦେଉଥିଲ ମତେ ଚିଠି। ପ୍ରେମର କବିତା ଲେଖି ଦେଉଥିଲ ମତେ ଚିଠି। ଲେଖିଦେଲ ଶେଷ ଚିଠିରେ, ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ। ମିଛ ଦୁନିଆରେ ଯଦି ସତ ଜଗନ୍ନାଥ, ସତ ଯଦି ଚନ୍ଦ୍ର ସୂର୍ଯ୍ୟ ହେଲେ ଆତଯାତ। ଫେରିବେ ନାଥ ମୋର, ହସିବ ସୁନା ସଂସାର। ଫେରିବେ ନାଥ ମୋର, ହସିବ ସୁନା ସଂସାର। ଚାହିଁଥିବି ଅଧା ବାଟରେ, ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ। ସଖାକୁ ପିନ୍ଧେଇଥିଲ ନାଥ
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ମୋ ହାତରେ।
ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଜି ବିଚ୍ଛେଦର ଯନ୍ତ୍ରଣା, ବିଚ୍ଛେଦ ଯନ୍ତ୍ରଣା ଦୁଇରେ ସମସ୍ତେ ଦଗ୍ଧୀଭୂତ। ମୁଁ ଏତେବେଳୁ ଦେଖୁଛି ଖାଲି ବିଚ୍ଛେଦ, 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 ଦୁଃଖ, ଦୁଃଖ, ଦୁଃଖ। ତ ବନ୍ଦ କର ମା।
ସହି ହଉନି କଷ୍ଟ।
ନାଇଁ ନାଇଁ ନାଇଁ, ବନ୍ଦ କର ମା। ମୁଁ ବୁଢା ଲୋକ ସହିପାରେ ନାହିଁ ଦୁଃଖ। ତମେ ବନ୍ଦ କର। ଆରେ ମା, ସେ ସମାନ ଦୁଃଖ ବୋଧେ ତମର ସେଇ ପ୍ରଭୁ ଚାଲି ଯାଇଛନ୍ତି ବୋଧେ, ପ୍ରାଣର ପତି ଚାଲି ଯାଇଛନ୍ତି ବୋଧେ। ନାଇଁ, ଯୋଗୀ ପୁଅ ଜଣେ ଅଛନ୍ତି ତୁମ ଭଳିଆ, ଡେଙ୍ଗା ଡାହାଳିଆ ହେଇକିରି ପୁଅ ଜଣେ ଅଛନ୍ତି।
ଆମ ଭଳିଆ
ଯଦି ଇଏ ତୁମର ଯୋଗୀରେ ମା, ସାଦର ଗ୍ରହଣ କର ମା, ଝଗଡ଼ା କରିବନି ରେ ମା।
ନା।
ଦେଖ ଦେଖ, ଏ ଯୋଗୀ ପୁଅ, ଏ ଯୋଗୀ ପୁଅ, ମୁଁ ଯାଇ ଚଷମାଳୟରୁ ଚଷମା ସେ କିଣିଲେ, ମତେ ବୁଢା ଲୋକ ବୋଲି ଦେଇଦେଲେ। ତାଙ୍କୁ ଦେଖା ଯାଉ ନ ଯାଉ ସେ ଚଷମା ମତେ ଦେଇ ଦେଇଛନ୍ତି। ହେଲା ମାରେ, ଚିହ୍ନି ପାରିବଟି?
ନା ନା।
ଦେଖ ଚିହ୍ନ।
ମତେ ତ ଆଉ କିଛି ଦେଖାଯାଉନି, କିନ୍ତୁ ସ୍ୱାମୀ ମୋର କିଛି କଣ୍ଟ ଦେଇକିରି ଯାଇଥିଲେ।
ଆଚ୍ଛା ଆଚ୍ଛା।
ଯଦି ସେଇ କଥା ଟିକେ କହିଦେବେ, ଡାଇରେକ୍ଟ
ହଉ, ଦେଖିବା।
ଯେବେ ମଧନ ମତେ କୁହ ବହନ, ଯେବେ ମଧନ। କେନ୍ଦରାର ବାର ତନ୍ତ୍ରକୁ କହିବ। କେନ୍ଦରାର ବାର ତନ୍ତ୍ରକୁ କହିବ। ପତି ଶୁଣୁଥିବେ ପଣ୍ଡିତ ଜନ, ଯେବେ ମଧନ। ମତେ କୁହ ବହନ, ଏ ଘଇତା, ଯେବେ ମଧନ।
ପ୍ରାଣର ବାନ୍ଧବୀ ମୋର,
କି ଗୋ ବା, ତମକୁ ଜଣା ପଡିଲା କି ତମ ଯାଇ ବୋଲି?
ହଉ ହଉ ହଉ, ମାନେ 12ଟା ତତ୍ତ୍ୱ।
ଆଜ୍ଞା।
କେନ୍ଦ୍ରର କଣ ଗୋଟେ କହିଲ, ଷଢ?
ଷଢ଼ ଚକ୍ର ଆଜ୍ଞା, ଛଅଟା ଚକ୍ରକୁ ନେଇକିରି ସିଏ ତାନ୍ତ୍ରିକରେ ଆଉ ଯାଉଛି।
ହଉ। 6 ଦୁଗୁଣ 12, ଦୁଇରେ ଗୁଣି ଦିଅ, ଯାହା ହେଲା 12 ତତ୍ତ୍ୱ। ହଉ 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 ହଉ। ଯୋଗୀ ମା, ଯୋଗାଣୀ ମା ମାନେ କଣ କି, ନିଜର ପ୍ରାଣପ୍ରିୟାକୁ ହରେଇ ସାରିଲା ପରେ ଯିଏ ଟ୍ରୁ ଲଭ୍ କରୁଥିବ, ଯାହାର ପ୍ରାକୃତିକ ପ୍ରେମ ସୁଦୃଢ ଥିବ। ସତ କଥା ଆଜ୍ଞା କୁହନ୍ତୁ, ଜଣେ ଝିଅ ଜଣେ ପୁଅକୁ ଭଲ ପାଇଲା ପରେ ଯଦି ଦୈବାତ ତାଙ୍କ ଭିତରେ ବିଚ୍ଛେଦ ହୁଏ, ପାଗଳ ପ୍ରାୟ ହେଇଯାନ୍ତି। ନ ଦେଖିଲେ ଅନ୍ଧ ଭଳିଆ ଲାଗେ। କେତେବେଳେ ଚାହିଁଦେବି ତାର ମୁଖମଣ୍ଡଳ, କେତେବେଳେ ପାଦ, ସବୁ ଝୁରି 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 ମସ୍ତିଷ୍କ ବିଭ୍ରମ ହେଇଯାଏ। ଆଜି ଯୋଗୀ ପୁଅର ସେଇ ଅବସ୍ଥା ହେଇଛି। ଇଏ ପ୍ରାଣପ୍ରିୟା ବିଚ୍ଛେଦରେ ଯୋଗୀ ପୁଅ ଆଜି ବିଭ୍ରମ ହେଇଯାଇଛି। ମାରେ, କୋପେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା, ଆପଦେ ମନ୍ତ୍ରଣାଂଶ୍ଚୈବ ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ତମେ ସତୀ ସାଧବ ଭଳି ଦେଖାଯାଉଛ, ଯଦି ରାଗିକିରି ଟିକେ କଣ କହିଦଉଛନ୍ତି, କୋପେ ଦାସୀ ହେଇକିରି ସ୍ୱୀକାର କରିନବ ସ୍ତ୍ରୀ, ସେ ପ୍ରକୃତ ନାରୀ। କୋପେ ଦାସୀ ରତେ ବେଶ୍ୟା, ସ୍ୱାମୀ ଯେତେବେଳେ ଚାହିଁବେ, ଉତ୍ତମ ନାରୀ ମାନେ ବେଶ୍ୟା ଭଳିଆ ପ୍ରୀତିଦାନ କରିବା ଉତ୍ତମ ନାରୀ ଲକ୍ଷଣ। ଭୋଜନ ଜନନୀ ସମା, ମା ଭଳିଆ ଖାଇବାକୁ ଦେବେ, ଆଉ ବିପଦ ସମୟରେ ଉତ୍ତମ ବୁଦ୍ଧି ଦେବା କଥା। ତେଣୁ ମତିଭ୍ରମ ହେଇଯାଇଛି ମା, ତାଙ୍କୁ ବୁଝେଇ ସୁଝେଇ
ଯେତେ ହେଲେ ମୋ ମଥାର ସିନ୍ଦୁର ନା।
ହଁ।
କରିନେବି ନା ଆଉ ଛାଡ଼ିବି?
ଯାଉଛ କହିଲ?
ଆଉ ଯିବିନି।
ଇନ୍ଦ୍ରଧନୁଟା ସବୁବେଳେ ଆକାଶରେ
ନାହିଁ, ଆଉ ହାଡ଼େ ଯିବିନି, ଆଜି ରହିଲି, ଯିବି କାଲି।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। କଥା ମୁଁ ଦଉଛି, ଭଲ ମୁଁ ପାଇଛି। ଦେହର ଛାଇ ମନର ନଈ, ତଥାପି ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଆଉ ଆସ ମୋର ଜୀବ ଧନ, ଆସ ମୋର ଜୀବ ଧନ। ଗେଲ କରିବାକୁ ତତେ ଗମନ, ଗରିବ ଧନ, ଗରିବ ଧନ। ଆସ ଗୃହକୁ ଯିବା ବହନ, ଗରିବ ଧନ।
ଏ ପୁଅ, ଯାହାହେଲେ ଅନ୍ତର ଅନ୍ତରଟା ଆଉ ଯୁଆଡେ ଯାଉ ଭାଗବତପୁରରୁ ଖୋଜି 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 କିନି ଆଇକିନି କୋଉଠି ପାଇଲି। ଏଁ? ପାହାଡ଼ ଯେଉଁଠି ଥିଲା ସେଇଠି ଝରଣା, ହେ ମୋ ମନର ତୋ ମନର ଗୋଟିଏ ଠିକଣା।